କେତେ ହଟ ରଚୁଛନ୍ତି ହେ ନାଟୁଆ ନାଗର ମହାପ୍ରଭୁ। ଦେଢ଼ ଘଣ୍ଟା କାଳ ସିଂହଦ୍ୱାର ଗୁମୁଟ ମଧ୍ୟରେ ଆପଣ ସେମିତି ଅବସ୍ଥାନ କରିଛନ୍ତି। ସାରା ଜଗତ ଜାଣିଲା, ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛି, ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛାରେ ଯାଆନ୍ତି। ଯଦି କାଠଗଡ଼ ହେଇଥାନ୍ତେ, ଇଚ୍ଛା କଲେ ନେଇ ଯାଇଥାନ୍ତେ। ଅସମ୍ଭବ ଆଜ୍ଞା, ମହାପ୍ରଭୁ ନିଜେ ଆସୁଛନ୍ତି, ଇଚ୍ଛା ହେଉଛି ତ ଅଟକି ଯାଉଛନ୍ତି, ଅଡ଼ିଛନ୍ତି ମଣିମା। ମହାପ୍ରଭୁ, ଆପଣଙ୍କୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ସବେତି ବେଦ୍ୟଂ ନଚ ତସ୍ୟାସ୍ତି ବେତା। ଆପଣ ଜଗତର ପ୍ରତି ଜୀବଙ୍କର ମନକୁ ଜାଣିଲା ବାଲା ମନମୋହନ ମଣିମା। ଆପଣଙ୍କୁ ଜାଣିବାର ଯୋଗ୍ୟତା ଧୃଷ୍ଟତା କିଏ କରିପାରିବ ପ୍ରଭୁ? ଯଦି କେହି ଅହଙ୍କାର ପ୍ରତିପୋଷଣ କରିଛି, କ୍ଷମା କରନ୍ତୁ ପ୍ରଭୁ, ଆପଣ ମାନ କରନ୍ତୁ ନାହିଁ। ମା କରୁ ମାନ ପ୍ରଭୁ, ଆପଣଙ୍କର ମାନକୁ ଦୂରୀଭୂତ କରନ୍ତୁ ପ୍ରଭୁ। ଆପଣ ଧୀର ମନ୍ଥର ଗତିରେ ନନ୍ଦୀ ଘୋଷ ରଥର ହୃଦୟ ଦେଶକୁ ମଣ୍ଡନ କରନ୍ତୁ ପ୍ରଭୁ। ଯଦି କାହା ଦ୍ୱାରା କୌଣସି ଅପରାଧ ହେଇଛି, ମାର୍ଜନା ହଉ ହେ ମଣିମା। ଆପଣ ନିଜ ଶ୍ରୀଅଙ୍ଗକୁ ବାଧିତ କରନ୍ତୁ ନାହିଁ, ପହଣ୍ଡି ବିଜୟ କରନ୍ତୁ ପ୍ରଭୁ। ସେମିତି ଚାହିଁ ରହିଛୁ ଆପଣଙ୍କର ସେହି ମୋହକ କଳା ଶ୍ରୀମୁଖକୁ ଦେଖିବୁ, ସେ କୋଟି କାମିନୀ କାମ ଦଳା ନେତ୍ରକୁ ଦେଖିବୁ। ଇଏ ମେଘ ବର୍ଷଣରେ ଆପଣଙ୍କର ବନକ ବିସ୍ତୀର୍ଣ୍ଣ ହେଇଛି ପ୍ରଭୁ, ଟିକେ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା ରହିଛି, ପ୍ରତୀକ୍ଷା କରିଛୁ ପ୍ରଭୁ। ଆସନ୍ତୁ, ଖୁଣ୍ଟିଆ ବ୍ୟସ୍ତ ହେଲେଣି, କାହିଁ ବିଳମ୍ବ କରୁଛନ୍ତି ମଣିମା? ଅଡ଼ି ବସିଛନ୍ତି, ଆସୁନାହାନ୍ତି ବୋଧେ ସିଂହ ଦ୍ୱାରକୁ ଛାଡ଼ିକି ଯିବା ପାଇଁ। ନୀଳାଦ୍ରି ସିଂହଙ୍କର ଆଗ୍ରହ ନାହିଁ, ଶ୍ରୀପତିଙ୍କର ଆଗ୍ରହ ନାହିଁ ଶ୍ରୀମନ୍ଦିରକୁ ଶ୍ରୀହୀନ କରି, ଶ୍ରୀଶୂନ୍ୟ କରି ପରିତ୍ୟାଗ କରି ଆସିବା ପାଇଁ। କିନ୍ତୁ ପ୍ରଭୁ ଆସିବାକୁ ହେବ। ଜନ୍ମବେଦୀର ଡାକରା, ଗୁଣ୍ଡିଚା ମହାରାଣୀଙ୍କର ଆତୁର କଣ୍ଠର ଯେଉଁ ଭାବ, ରାଇତୋଟାରେ ରାଧାରାଣୀ ଚାହିଁକି ଅଛନ୍ତି, ଗୁଣ୍ଡିଚା ମାର୍ଜନ ହେଇଛି ପ୍ରଭୁ। ଆସନ୍ତୁ, ଆସନ୍ତୁ, ଆଗୁସାର ହୁଅନ୍ତୁ। ଜଗତ ଜାଣୁଛି, ସମଗ୍ର ଜଗତରେ ଇଏ କଥା ପ୍ରତିନିଧିତ୍ୱ ହେଉଛି, ପ୍ରତିଧ୍ୱନିତ ହେଉଛି, ସମସ୍ତେ ସ୍ୱୀକାର କରିଛନ୍ତି ଇଏ ଜୀବନ୍ତ ଦେବତା ମହାପ୍ରଭୁ ନିଜ ଇଚ୍ଛାରେ ଆସୁଛନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ହେଉଛନ୍ତି। ପ୍ରଭୁ ଆଗୁସାର ହୁଅନ୍ତୁ, ଅଗ୍ରଗାମୀ ହୁଅନ୍ତୁ, ଆପଣ ସେମିତି ଆସନ୍ତୁ ନାଥ। ଆଉ ଆପଣଙ୍କୁ ଟିକେ ଦେଖିବା ପାଇଁ ଆମେ ସେମିତି ଚାହିଁଛୁ। ଟାହିଆ ନାହିଁ ଆଉ ମଥା ଦେଶରେ, ସେ ଟାହିଆ ମଣ୍ଡିତ ସ୍ୱରୂପକୁ ଆମେ ସବୁବେଳେ ଦେଖିଥାଉ ପ୍ରଭୁ। ଦୋଳାୟମାନ ହେଉଥିବା ସେ ଟାହିଆର ଗତି ଯେ ଉଦ୍ଘୋଷଣା କରେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା। ଆଜି ସେ ଟାହିଆକୁ ଆପଣ ପରିତ୍ୟାଗ କରିଛନ୍ତି। ସମ୍ଭବତଃ 2 ଦଶନ୍ଧି ପରେ, ପ୍ରାୟ 20 ବର୍ଷ ପରେ ବିନା ଟାହିଆରେ ସିଂହଦ୍ୱାର ମଥାକୁ ମଣ୍ଡନ କରିଛନ୍ତି ପ୍ରଭୁ। କାହିଁକି ଏ ଲୀଳା? ଆପଣଙ୍କ ଲୀଳାକୁ ଜାଣିବାର ଯୋଗ୍ୟତା ହେ ଲୀଳାମୟ ନୀଳାଦ୍ରିଶ କାହା ପାଖରେ ନାହିଁ। ଆଗୁସାର ହୁଅନ୍ତୁ, ସେବକ ଡକା ପରିଛନ୍ତି, ଆସନ୍ତୁ, ଆସନ୍ତୁ ମଣିମା। ଦିଶିଲେ ସେ ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର କାଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖି ବୁଟି ଚାଳେ ଚାହିଁଲାଣି ରାହୁ। ଭକ୍ତମାନେ ଚାହିଁ ରହିଥିଲେ, କାହିଁକି ଆସୁନଥିଲେ? ମଣିମା ଆସିଲେଣି ଆଜ୍ଞା ଧୀର ମନ୍ଥର ଗତିରେ। ସେ ନିଜର ଠଣ ସୁନ୍ଦର ଠାର ଠକାର ନୟନର ଠକେ ଯା ନ ପାରନ୍ତି ବାରି, ଇଏ ଠ ଠ ଦିଟାକ ଯୁଗଳ ନେତ୍ରକୁ ଦେଖେଇକିରି ଭକ୍ତର ଚିତ୍ତବିତ୍ତକୁ ଠ କରିଦଉଛନ୍ତି, ଠପ କରିଦଉଛନ୍ତି, ଆଉ ଆଗୁସାର ହଉଛନ୍ତି ପ୍ରଭୁ। ଆହା, କି ଗତିମା ଆଜି ଆପଣଙ୍କର! ଆପଣଙ୍କର ସେ କଥା କୁହା ଚକା ଆଖିକୁ ଦେଖିବା ପାଇଁ ଏ ଆଖି ସେମିତି ଚାହିଁ ରହିଛି ପ୍ରଭୁ। ଆଖି ଜଗତର ସାକ୍ଷୀ, ଜଗତର ପ୍ରତ୍ୟେକଟି କ୍ଷଣକୁ ନିରୀକ୍ଷଣ କରୁଥିବା ଆପଣଙ୍କର ସେ ଆଖି, ଯିଏ ଭକ୍ତକୁ ଦର୍ଶନ ଦେବା ପାଇଁ ସବୁବେଳେ ଜାଗ୍ରତ, ଚିର ଜାଗ୍ରତ। ଆମ ଲୁହରେ, ଆମ କୋହରେ, ଆମ ମୋହରେ, ଆମ ମୁହଁରେ, ଆମ ସୁଅରେ, ସବୁଠି କେବଳ ଆପଣ ବସିଛନ୍ତି ପ୍ରଭୁ। ଆମ ଏକୋଇଶିଆରୁ ନେଇ ଏକାଦଶାହ ପର୍ଯ୍ୟନ୍ତ, ବର୍ଷିକିଆରୁ ନେଇ ବର୍ଷ ପୁରଣୀ ପର୍ଯ୍ୟନ୍ତ, ଜନ୍ମ ପୂର୍ବରୁ ନେଇ ମୃତ୍ୟୁ ପର ପର୍ଯ୍ୟନ୍ତ, ଏନ୍ତୁଡ଼ିଠୁ ଆରମ୍ଭ କରି ଜୁଇ ନିଆଁ ପର୍ଯ୍ୟନ୍ତ ସବୁଠି ଆପଣ ମଣିମା। ଆପଣଙ୍କୁ ଛାଡ଼ିଲେ କାହାର ଅସ୍ତିତ୍ୱ ନାହିଁ। କି ରୂପ ଯେ ଆପଣଙ୍କର! କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। ସମସ୍ତଙ୍କୁ ପ୍ରବୋଧିତ କରି, ସମ୍ବୋଧିତ କରି ନୀଳାଦ୍ରି କଟକର ଚରମେଘ ଆଗୁସାର ହେଲେ, ଗତିଶୀଳ ହେଲେ, ଗତିମନ୍ତ ହେଲେ। କେତେବେଳେ ରହିଯାଉଛନ୍ତି, କେତେବେଳେ କ୍ଷଣାର୍ଦ୍ଧ ଭିତରେ କ୍ଷିପ୍ର ଗତିରେ ଆଗୁସାର ହେଉଛନ୍ତି, କେତେବେଳେ ଅଟକି ଯାଉଛନ୍ତି, ଟିକିଏ ବାଁକୁ, ଟିକିଏ ଡାହାଣକୁ, ଉର୍ଦ୍ଧ୍ୱକୁ, ଅଧୋଦେଶକୁ। ସତେ ଅବା ଉର୍ଦ୍ଧ୍ୱ ଭାଗରେ ଦେବତାମାନଙ୍କୁ କୃପା କରୁଛନ୍ତି, ଅଧୋଦେଶକୁ ଦୃଷ୍ଟିପାତ କରି ନାଗ ଗନ୍ଧର୍ବ କିନ୍ନର ଆଦି ପାତାଳ ଲୋକରେ ନିବାସ କରୁଥିବା ସ୍ୱତନ୍ତ୍ର ପାତାଳବାସୀମାନଙ୍କୁ ଧନ୍ୟ କରୁଛନ୍ତି। ବାଁକୁ ଢଳି ମହାପ୍ରଭୁ ବଡ଼ ଛତା ମଠକୁ ଚାହୁଁଛନ୍ତି, ଡାହାଣକୁ ଢଳି ରାଧାବଲ୍ଲଭୀ ମଠକୁ ଚାହୁଁଛନ୍ତି। କେତେବେଳେ ରାମାନନ୍ଦୀ, କେତେବେଳେ ଶ୍ୟାମାନନ୍ଦୀ, ସମସ୍ତଙ୍କୁ ଅନୁଗୃହୀତ କରି ବାହାରିଲେ। ଆନନ୍ଦ କନ୍ଦ କି ଲୀଳା କରୁଛନ୍ତି ହେ! ଆଜି ବିନା ଟାହିଆ ରୂପକୁ ଦେଖି ମନ ଆଉ ସମ୍ଭାଳୁନି ମଣିମା। ଶ୍ରୀଅଙ୍ଗରେ ବାଧା ଥିବ, ଅଡ଼ନ୍ତୁ ନାହିଁ, ଆସନ୍ତୁ ପ୍ରଭୁ, ଆଗୁସାର ହୁଅନ୍ତୁ। ଯାହା ଅପରାଧ ହେଇଛି ମାର୍ଜନା ହଉ ପ୍ରଭୁ। ଯଦି କାହା ମନରେ ଅହଙ୍କାର ଆସିଛି, ଅହମିକା ଆସିଛି, ଗର୍ବ ଆସିଛି ପ୍ରଭୁ, ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ ଆପଣ କରିଦିଅନ୍ତୁ ପ୍ରଭୁ। କିନ୍ତୁ ନିଜେ କଷ୍ଟ ସହ୍ୟ କରନ୍ତୁନି। ଆପଣ ଆସନ୍ତୁ ମଣିମା। ଆପଣଙ୍କ ରୂପକୁ ଦେଖି ଭକ୍ତର ମନ ଆଉ ସନ୍ତୃପ୍ତ ହଉନି। ସେ ଦୁଇ ହାତ ଉଠେଇ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଆସନ୍ତୁ। ଅଣ୍ଟା ଦୋହଲାଇ, ନିଜର ଅଣ୍ଟାକୁ ଦୋହଲେଇକିରି ଆସୁଛନ୍ତି। ଆହା, ଜଗତ ଜନ ଜାଣିଲେ ମହାପ୍ରଭୁ ଜୀବନ୍ତ ଦେବତା। ଇଏ କାଠଗଡ଼ ନୁହଁ ହୋ, ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ଲକ୍ଷ୍ମୀଧର ମହାପାତ୍ରଙ୍କର କାଳିଆର କରାମତିର ସେ ପଦାବଳୀ 1972 ମସିହା ରଥଯାତ୍ରା ଆଜି ବି ସ୍ମରଣ କରେଇ ଦିଏ। ଅହଙ୍କାର ମର୍ଦ୍ଦନ କରନ୍ତି ଏ ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ନିଜ ଲୀଳାରେ ବିଳସିତ ହଉଛନ୍ତି, ଏଙ୍କୁ ନବାର କ୍ଷମତା କାହା ପାଖରେ ନାହିଁ। ଯିଏ ଜଗଦାଧାର, ଯିଏ ଜଗତର ଆଧାର, ଯିଏ ଜଗତକୁ ଆଧାର କରି ନିଜେ ବିଳସିତ ହଉଛନ୍ତି, ତାଙ୍କୁ କିଏ ନବ ହୋ? କେତେବେଳେ ବାଁକୁ ଢଳି ପଡୁଛନ୍ତି, କେତେବେଳେ ଡାହାଣକୁ ଉଡ଼ି ଯାଉଛନ୍ତି, କେତେବେଳେ ପଛକୁ, କେତେବେଳେ ଆଗକୁ। ସେବକମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି। ଆଜି ଅଚଳ ମହାମେରୁ, ଆଜି ଚଳଚଞ୍ଚଳ ହଉନାହାନ୍ତି, ସେ ଗତି ନାହିଁ ଆଜି। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, ଶ୍ରମସ୍ତେ କ୍ରମସ୍ତେ ରମା ବିଭ୍ରମାୟ। ଯେତେବେଳେ ଆପଣ ପ୍ରଭୁ ଗତିଶୀଳ ହୁଅନ୍ତି, ଆପଣଙ୍କର ଶ୍ରମ ଆଉ କ୍ରମକୁ ଦେଖି ଲକ୍ଷ୍ମୀ ସାଆନ୍ତାଣୀ ଭ୍ରମରେ ପଡ଼ିଯାଆନ୍ତି। ଇଏ ମୋ ଛଡ଼ା କାହା ପାଇଁ ଶ୍ରମ କରୁଛନ୍ତି? କିନ୍ତୁ ଆଜି ସେ ଶ୍ରମ ନାହିଁ, ଆଜି ସେ କ୍ରମ ନାହିଁ, ଆଜି ନିଜେ ଲୀଳାବନ୍ତ ହଉଛନ୍ତି। ନୀଳାଦ୍ରି ଚରମେଘ ଛତ୍ର ଚାମର ବ୍ୟଜନ ଆଲଟର ଭିନ୍ନ ଭିନ୍ନ ଆଢୁଆଳ ମଧ୍ୟରେ କାଳିଆ ସାନ୍ତେ ଦିଶୁଛନ୍ତି। ଆଉ ସେ ଆଖି ଫେଡ଼ି ଭକ୍ତକୁ ଦର୍ଶନ ଦଉଛନ୍ତି। ଆଖି ନୁହଁ ସତେ କୁହୁକ ପେଡ଼ି, ଯାହାକୁ ଦେଖୁଛ ନଉଛ ଭିଡ଼ି। ପ୍ରଭୁ, ଏ ଆପଣଙ୍କର ଆଖି ଆଖି ନୁହଁ ଗୋ, ଗୋଟେ କୁହୁକ ପେଡ଼ି। ଆଉ ଯାହାକୁ ଦେଖୁଛନ୍ତି ଆକର୍ଷିତ କରୁଛନ୍ତି। କ'ଣ ଅଛି? ଖାଲି ଆଖି। ଆଉ ଏ ଆଖି ହିଁ ଜଗତର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା। ଆଖି ହିଁ ଜୀବନ, ଆଖି ହିଁ ପରାଣ, ଆଖି ବିନା ସବୁ ପର। ଆହା, ସେମିତି ବେଷ୍ଟନୀ ମଧ୍ୟରେ ମହାପ୍ରଭୁ ଗତିଶୀଳ ହେଲେ, ପୁଣି ଡାହାଣକୁ ଅଟକି ଗଲେ। ସେବକମାନେ ଭାବୁଛନ୍ତି ଆଜି ଲୀଳା ହେଇଗଲା ହୋ, ପୁଷ୍ପବୃଷ୍ଟି ହଉଛି। ଇଏ କେବଳ ପୁଷ୍ପ ନୁହେଁ, ସତେ ଅବା ଯେଉଁ କଥା ବିଲ୍ୱ ମଙ୍ଗଳାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି, ଦେବଗଣ ମହାପ୍ରଭୁଙ୍କର ଏ ବିଚିତ୍ର ପହଣ୍ଡି ବିଜୟ ଉତ୍ସବକୁ ଦେଖି ନିଜର ମନକୁ ରୋକି ପାରୁନାହାନ୍ତି ଯେ ଶୁକ୍ଳ ପୁଷ୍ପ ବର୍ଷଣ କରୁଛନ୍ତି। ହେ କଳା ଦିଅଁ, ଆପଣ ବାହାରୁଛନ୍ତି, ଆମେ ଧଳା ପୁଷ୍ପ ବେଷ୍ଟନୀ ସିଞ୍ଚନ କରିବୁ ଆପଣଙ୍କର ଉପରେ। ବର୍ଷାତି ବି ଓଦା ହେଇଯାଇଛି। ଆମେ ଯାହା ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ, ମାନବୀୟ ଲୀଳାକୁ ପରିପ୍ରକାଶ କରୁଥିବା ମନୁଆ ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରିଲା ବେଳକୁ ମଥାରେ ବର୍ଷାତି ରେନକୋଟ ପିନ୍ଧିକି ବାହାରିଥିଲେ। ଗିଲାପ, ନାଲିଆ ଗିଲାପ ଦେଖୁଛନ୍ତି ମଥା ଦେଶରେ ଶୋଭାୟମାନ। ସିଏ ବି ସିକ୍ତ, ସିଏ ବି ଓଦା, ସିଏ ବି ଚିନ୍ତା କରୁଛି, ଆରେ ମୁଁ ସିନା ମେଘରୁ ରକ୍ଷା କରିବା ପାଇଁ ୟାକୁ ଧାରଣ କରେଇବି, କାହାର ଦେହରେ ରହିବି, ଶିରୋଦେଶରେ ରହିବି, କଳା ମେଘକୁ କୁଆଡ଼େ ଢାଙ୍କି ପାରିବି? ମୁଁ ନିଜେ ଓଦା ହେଇଗଲି ସେଥିପାଇଁ। ଆହା, କି ହସ ମ ଆପଣଙ୍କର ହସ, ଆପଣଙ୍କର ସେ ବିଚିତ୍ର ବେଶ ଆଉ ରସକୁ ଦେଖିବା ପରେ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ନବଯୌବନ ହେଇ କେମିତି ଦିଶୁଥିଲେ ହେ, ଏବେ କେମିତି ଦେଖାଯାଉଛନ୍ତି? କିମ୍ଭୂତ କିମାକାର, ଯାହାକୁ ଦେଖିଲା ପରେ ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ପ୍ରଭୁ, ଏ ଆଖି, ଏ ମୁହଁ, ଏ ଓଠ, ଏ ମୁଖାର ବିନ୍ଦକୁ ବର୍ଣ୍ଣିବାର କ୍ଷମତା ପୃଥିବୀରେ କୌଣସି ଶାସ୍ତ୍ରଜ୍ଞ ପାଖରେ ନାହିଁ। ଇଏ କଳାକୁ ଦେଖିଲା ପରେ ସାମନ୍ତ ସିଂହାର କୁହନ୍ତି, ସାଧାରଣ କଳା ନୁହଁ। ଇଏ କୋଉ କଳା ନା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ଇଏ କଳା କଞ୍ଜ ଭଳିଆ କଳା ନା ନା ନା, କଳା ପଦ୍ମ ଭଳିଆ କଳା କଞ୍ଜନ ନୁହେଁ, ନାଉ ନା ଦଳା ଅଞ୍ଜନ। ମା ମାନେ ନେତ୍ର ପଟଳରେ ଯୋଉ ଅଞ୍ଜନ ଧାରଣ କରନ୍ତି କଜ୍ଜଳ, ତାକୁ ଦଳି ଦେଲେ ଯେତିକି କଳା ହବ, ଆମ କାଳିଆ ସାନ୍ତେ ତାଠୁ ବେଶୀ କଳା। ନା ନା ନା, ସେତିକି କଳା ନୁହେଁ, ଇନ୍ଦ୍ର ନୀଳମଣି ନାମକ ସ୍ୱତନ୍ତ୍ର ରତ୍ନ ତାଠୁ ବି କଳା। ନା ନା ନା, ସେତିକି କଳା ନୁହେଁ। ନା ଆଉ କେତେ କଳା? ନା ମେଘଠୁ ବି କଳା। ନାଇଁ ହେ, ମହାପ୍ରଭୁଙ୍କର କୃଷ୍ଣପଣ ଆଗରେ, କାଳିଆର କଳାପଣ ଆଗରେ ମେଘ ବା କେତେ? ଇଏ କଳା ମେଘ ଠାରୁ ଆହୁରି କଳା ସେ।
ତଥାପି ଜଗମୋହନ ଭକ୍ତ ସମ୍ଭାଳୁନି ପ୍ରଭୁ, ଆପଣ ଯେମିତି ହେଲେ ବି ସହଜ ସୁନ୍ଦର ସାଁବର, ଆପଣ ସହଜ ସୁନ୍ଦର, ଆପଣଙ୍କର ସୌନ୍ଦର୍ଯ୍ୟରେ ଅସହଜପଣ ନାହିଁ, କୃତ୍ରିମପଣ ନାହିଁ, ଆପଣ ସ୍ୱତନ୍ତ୍ର ସୁନ୍ଦର ନାଥ। ଆମର ଅପରାଧକୁ ମାର୍ଜନା ଦିଅନ୍ତୁ। ଯେ କେହି ଦୋଷ କରିଛନ୍ତି, ମାନ କରିଛନ୍ତି, ଅଭିମାନ କରିଛନ୍ତି, ଅହଙ୍କାର କରିଛନ୍ତି, ଯାହା ପାଇଁ ଆପଣ ଅଡ଼ି ବସିଛନ୍ତି ପ୍ରଭୁ କ୍ଷମା କରନ୍ତୁ। କ୍ଷମାନିଧି କ୍ଷମା ସାଗର, ଆପଣଙ୍କ ବିନା ରଖିଲା ବାଲା ଆଉ କେହି ନାହାନ୍ତି। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ। ଯେତେବେଳେ ଗୋଟିଏ ଲୋକ ଆଉ ଗୋଟେ ଲୋକକୁ ଓଡ଼ିଆ ଭାଷାରେ ସମ୍ବୋଧନ କରେ, ତୁ କହିକି ସମ୍ବୋଧନ କରେ, ଅତି ନିଜର ହେଇଥିଲେ, ଆଉ ଟିକେ ଦୂରତ୍ୱ ଥିଲେ ତମେ କହିବ, ସମ୍ମାନ ଦବାର ତ ଆପଣ କହିବ, କିନ୍ତୁ ମଣିମା ଆପଣଙ୍କୁ ଛାଡ଼ିଲେ ମୋର ତୁ କହିବା ପାଇଁ କେହି ନାହାନ୍ତି, ତମେ ବୋଲି ଉଚ୍ଚାରଣ କରିବା ପାଇଁ କେହି ନାହାନ୍ତି, ଆପଣ ବୋଲି ସମ୍ବୋଧନ କରିବାକୁ କେହି ନାହାନ୍ତି। ହେ ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ, ନ ହୋଇ ମୋ ପ୍ରତି କୃପଣ, ଅନ୍ତକାଳେ ମତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ପ୍ରଭୁ ଆପଣଙ୍କୁ ଛାଡ଼ିଲେ ଆଉ ନିଜର କିଏ? କାହାକୁ ଛାଡ଼ିକିରି ଆପଣଙ୍କର ଚରଣ କମଳକୁ ଆଶ୍ରା କରିବି ପ୍ରଭୁ? ମୁଣ୍ଡ ପିଟିବି ତ ଆପଣଙ୍କର ସେହି ବିଚିତ୍ର ଚରଣାରବିନ୍ଦରେ, ହାତ ପାତିବି ତ ଆପଣଙ୍କର ମହାଭୁଜକୁ ଦେଖି, ଆଉ ଆଖି ଛଳ ଛଳ ହବ ତ ଆପଣଙ୍କର ସେଇ ପଦ୍ମ ପଲାଶ ଚକା ନୟନକୁ ସନ୍ଦର୍ଶନ କରି ଆପଣମାନେ ଦେଖୁଛନ୍ତି। ସେଇ ପଣ ସେବକମାନେ ମଧ୍ୟ କ୍ଳାନ୍ତ ହେଇଗଲେଣି, ଶ୍ରାନ୍ତ ହେଇଗଲେଣି। କାଳିଆ ହାତୀ ମତ୍ତ ମାତଙ୍ଗ ଆଜି ଆସୁନାହାନ୍ତି। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କୋଉ ବିନ୍ଧାଣୀ, ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି ଜଗନ୍ନାଥ, ଚାହାଣୀ ତୋ ସିଂହ ଠାଣି। ଆପଣ ସତରେ ହାତୀ ନା କେମିତି ହାତୀ? ଯେତେବେଳେ ଗାଁକୁ ହାତୀ ଆସେ ଆପଣମାନେ ଦେଖିଥିବେ, ପଛପଟେ ଶ୍ୱାନମାନେ କୁକୁରମାନେ ଭୋକନ୍ତି, ହେଲେ ହାତୀ ବୁଲିକିରି ତାଙ୍କୁ ଚାହେଁନି। ଯେତେବେଳେ ହାତୀ ଗାଁରେ ଆଗୁସାର ହଉଥାଏ, ଗ୍ରାମବାସୀମାନେ ଗଣେଶ ଭଗବାନ କହିକି ଫଳ ଧରିକି ଠିଆ ହେଇଥାନ୍ତି, ତାଙ୍କୁ ହାତୀ ଅପେକ୍ଷା କରିକି ରହେନି। ଯାହା ପାଖରେ ଉପେକ୍ଷା ଭାବ ନାହିଁ, ଅପେକ୍ଷା ଭାବ ନାହିଁ, ପ୍ରତୀକ୍ଷା ସମୀକ୍ଷା ପରୀକ୍ଷାରୁ ଯିଏ ବହୁ ଉର୍ଦ୍ଧ୍ୱରେ, ସେ କାଳିଆ ହାତୀ ଗତିଶୀଳ ହଉଛନ୍ତି। ଆହା, ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି। ନୀଳାଦ୍ରି ସିଂହ ସିଂହ ଠାଣିରେ ପ୍ରତ୍ୟେକ ଭକ୍ତକୁ ନିରୀକ୍ଷଣ କରୁଛନ୍ତି, ତା ହୃଦୟ ଦେଶକୁ ପରୀକ୍ଷା କରୁଛନ୍ତି। କେମିତି ଆସିଛୁ, କ'ଣ ଭାବ ନେଇକିରି ଆସିଛୁ, ସ୍ୱଭାବରେ, ଅଭାବରେ, ପ୍ରଭାବରେ, କୁଭାବରେ, କୋଉ ଭାବରେ ମୋ ପାଖକୁ ଆସିଛୁ, ତାକୁ ଭାବକୁ କଷୁଛନ୍ତି। ଆଉ ଭକ୍ତର ହୃଦୟ ଦେଶକୁ ନିଶ୍ଚିତ ଭାବରେ ବିଳାସ କରୁଛନ୍ତି ମହାପ୍ରଭୁ। ହସିଲାଣି ରଥ, ବାସିଲାଣି ପଥ, ଭାସିଲାଣି ମନ ଡଙ୍ଗା, ନାସିଲେଣି ପାପ, କଷିଲେଣି ଭାବ, ବସିଲେଣି ପ୍ରୀତି ରଥେ। ତେଣେ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି, ଆସିଲେଣି ଜଗନ୍ନାଥେ। ତେଣୁ ସେ ପ୍ରକାର ଭାବକୁ ପ୍ରତିପୋଷଣ କରୁଥିବା ନୀଳାଦ୍ରିନାଥ ଜଗତଂ ଅଧୀଶଂ ଚିଦଂଶ ରୂପଂ ଭୁବନୈକନାଥଂ ଶ୍ରୀନୀଳ ଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ପ୍ରଭୁ ଇନ୍ଦ୍ର, ରୁଦ୍ର, ଚନ୍ଦ୍ର, ବ୍ରହ୍ମା ସମସ୍ତେ ଆପଣଙ୍କୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି, ନିଉଛାଳ ମଣିମା କ୍ଷମା ଦିଅନ୍ତୁ, ଯାହା ଅପରାଧ ହେଇଛି ମାର୍ଜନା ଦିଅନ୍ତୁ, ଆପଣଙ୍କର ଜାତ ଜଗନ ମଙ୍ଗଳଦାୟକ ହଉ। ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ଉଦ୍ଧାର ପାଇଁକି। ଯେତେବେଳେ ଆପଣ ନନ୍ଦିଘୋଷ ରଥର ଚକା ବୈଠି ଉପରକୁ ମଣ୍ଡନ କରିବେ ନା, ଆପଣଙ୍କୁ ଦର୍ଶନ କରିବା ମାତ୍ରକେ ନାଥ ଆମର ସମସ୍ତ ବିଷାଦପଣ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଇଯିବ। ଆଉ ଆପଣ ବିଳମ୍ବ କରନ୍ତୁ ନାହିଁ। ଛତ୍ର ଚାମରର ବେଷ୍ଟନୀ ଭିତରେ ଆପଣ ଆଗୁସାର ହେଉଛନ୍ତି। ହେ ନୀଳାଦ୍ରିର ଚରମେଘ, ଆପଣ ସେମିତି ଯାତ୍ରା କରନ୍ତୁ। ଖୁଣ୍ଟିଆ ଡାକ ପକଉଛନ୍ତି, ସାବଧାନ ସାବଧାନ ମଣିମା, ଭୀଷଣ ବର୍ଷଣ ମୁଖର ହେଇଛି, ଗୋଡ଼ ଖସିଯିବ ପ୍ରଭୁ, ଧୀରେ ଚାଲିବେ। ବର୍ଷା ହେଇଛି, ସମ୍ପୂର୍ଣ୍ଣ ବଡ଼ ଦାଣ୍ଡ ଓଦା ହେଇକିରି ଅଛି, ଆପଣ ଜ୍ୱରରୁ ଉଠିଛନ୍ତି, ଦେହକୁ କ୍ଳାନ୍ତ ଶ୍ରାନ୍ତ କରେଇବେନି ମଣିମା। ମୁଖାର ବିନ୍ଦରେ ସେ ତେଜ, ସେ ଓଜ, ସେ ଗାମ୍ଭୀର୍ଯ୍ୟପଣ ଆଜି କାହିଁ ଦିଶୁନି ପ୍ରଭୁ। ଆପଣଙ୍କର ବିସ୍ତୀର୍ଣ୍ଣ ବନକ ଏବେ ବିକୀର୍ଣ୍ଣ ହେଇଛି ନାଥ, କିନ୍ତୁ ଆପଣ ଆସନ୍ତୁ, ଆଗୁସାର ହୁଅନ୍ତୁ। ବଡ଼ ଦାଣ୍ଡରେ ଆପଣଙ୍କୁ ଦର୍ଶନ କରିବା ପାଇଁ ନିଷ୍କାମ ଚିତ୍ତରେ କେବଳ ଭକ୍ତି ରୂପକ ସମ୍ପଦକୁ ଧାରଣ କରି ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁ, ତାଙ୍କୁ ଧନ୍ୟ କରିଦିଅନ୍ତୁ, ଧନ୍ୟାତି ଧନ୍ୟ କରନ୍ତୁ। ହେ ନୀଳାଦ୍ରିର ମଉଡ଼ମଣି, ଆପଣଙ୍କୁ ଟିକିଏ ଦେଖିବା ପାଇଁ ଅନେକ ଭକ୍ତ ଭିନ୍ନ ଭିନ୍ନ ସ୍ଥାନରୁ ଆସିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ଆପଣଙ୍କୁ ଭରସା କରି ଆସିଛନ୍ତି। ହେ ଆଶା ବନ୍ଧ ସମୁତ କଣ୍ଠା, ହୀରାକୁଦୁ ବନ୍ଧ ଠାରୁ ମଧ୍ୟ ସେମାନଙ୍କର ଆପଣଙ୍କ ପ୍ରତି ଭରସା ଆହୁରି କଠିନ, ଆହୁରି ସୁଦୃଢ଼। ତାକୁ ବିଭଙ୍ଗ କରିବେନି ହେ ମହାପ୍ରଭୁ, ତାକୁ ଭାଙ୍ଗି ଦେବେନି। ଆପଣ ସେମିତି ଆସନ୍ତୁ, ଯଦି କାହା ଦ୍ୱାରା ଅପରାଧ ହେଇଛି ତାକୁ ମାର୍ଜନା ଦିଅନ୍ତୁ ପ୍ରଭୁ, ନିଜେ କଷ୍ଟକୁ ସ୍ୱୀକାର କରନ୍ତୁ ନାହିଁ, ଆପଣ ହସନ୍ତୁ ନାଥ। ଆଉ ଆପଣଙ୍କର ସେ ହସକୁ ଦେଖିଲା ପରେ ଏମିତି ହସୁଥା କାଳିଆ, ସେ ହସକୁ ଚାହିଁ ଦିନ କଟି ଯାଉ, ଦୁଃଖୀ ଧନ ଗଳା ମାଳିଆ କାଳିଆ, ଏମିତି ହସୁଥା କାଳିଆ। ସେ ହସ ଟିକକକୁ ଦେଖିବା ପାଇଁ ସେମିତି ଚାହିଁ ରହିଛନ୍ତି। ହେ ନବରଙ୍ଗିଆ କେଡାକେ କାଳିଆ, ଜଗା ଦଗା ଦିଆ, କେଡାକେ ବଉଁଶ ବୁଢ଼ା, କେହୁ ଗାଳି ଦିଏ ଚୋର ଡକେଇତ, କପଟିଆ କାଠ ଗଢ଼ା, ବୋଲେ କେ ସାକ୍ଷାତେ ରାହୁ, କି ଧାତୁରେ ଗଢ଼ା ତୋ ହୃଦ କନ୍ଦର। ସବୁ ଶୁଣି ହସି ଦଉ ଜଗନ୍ନାଥ, ସବୁ ଶୁଣି ହସି ଦଉ। କାହାର ଅଳି, କାହାର କଳି, କାହାର ତାଳି, କାହାର ଗାଳି, ସବୁକୁ ଶୁଣିଲା ପରେ ବି ତୋ ଅନ୍ତରରେ କିଛି ନାହିଁ ରେ ଜଗନ୍ନାଥ, ହସି ଦଉଛୁ। ଆଉ ତୋ ହସର ଝରଣରେ ମୁଁ ଝରି ଯାଉଛି ପ୍ରଭୁ, ଝୁରି ହଉଛି ପ୍ରଭୁ। କିନ୍ତୁ ଆପଣ ଆଉ କ୍ଳାନ୍ତ ଶ୍ରାନ୍ତ ହୁଅନ୍ତୁନି। ସେବକମାନେ ବିଶ୍ରାନ୍ତ ହେଇସାରିଲେଣି, ଜାଣିପାରୁନାହାନ୍ତି କି ଲୀଳା ରଚୁଛନ୍ତି। ଲୀଳାମୟ ନୀଳାଦ୍ରିଶ, କାହା ପାଇଁ ଏ ବାହାନା, କାହା ପାଇଁ ଏ ବ୍ୟାଜ, କାହା ପାଇଁ ଏ ବିଚିତ୍ର ଲୀଳାବଲୋକନ, ପହଣ୍ଡି ବିଜୟ ରୀତି, ଯାହାଙ୍କର ଗତିକୁ ଦେଖି ଐରାବତ କୋଟି କୋଟି ବାର ବିନିନ୍ଦିତ ହେଇଯାଏ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ପୂର୍ଣ୍ଣିମା ଦିନ ବାହାରକୁ ବାହାରିଥିଲେ, ପ୍ରଥମ ପଦପାତ କରିବା ମାତ୍ରକେ ଅଭ୍ରମୁପତି ମଦ ମର୍ଦି ପଦକ୍ରମ, ଅଭ୍ରମୁ କହିଲେ ଐରାବତ, ତାର ମାନକୁ ମର୍ଦ୍ଦନ କରିଥିଲେ। ଆଜି ଏତେ ଗୁଣ୍ଠୁଣି ଗତିରେ ଆପଣ ଚାଲୁଛନ୍ତି ଯେ ଧୀରେ ଧୀରେ ରହି ରହିକିରି ଭକ୍ତମାନଙ୍କର ସମସ୍ତ ଭାବକୁ ସ୍ୱୀକୃତ କରି, ଗ୍ରହଣ କରି, ଅନୁଗୃହୀତ କରି ମହାପ୍ରଭୁ ନନ୍ଦୀ ଘୋଷକୁ ଆନନ୍ଦ କନ୍ଦ ବିଜୟ ଉତ୍ସବ ପରିପାଳନ କରୁଛନ୍ତି। ଇଏ କେବଳ ରଥଯାତ୍ରା ନୁହେଁ, ଇଏ ବ୍ରହ୍ମଯାତ୍ରା। ପରମ ବ୍ରହ୍ମ ବଡ଼ଦାଣ୍ଡ ରୂପୀ ବ୍ରହ୍ମଦାଣ୍ଡକୁ ନିଜକୁ ନେଇ ଆସିଛନ୍ତି, ସ୍ଥାନିତ କରେଇଛନ୍ତି। ଆଉ ନନ୍ଦୀ ଘୋଷର ହୃଦୟ ଦେଶକୁ ମଣ୍ଡନ କରିବେ। ଆତ୍ମା ପରମାତ୍ମା ପରି ନନ୍ଦୀ ଘୋଷରେ ସେମିତି ଶୋଭାୟମାନ ହବ। ସେ କ୍ଷଣକୁ ଭକ୍ତମାନେ ଚାହିଁ ରହିଛନ୍ତି। ଆପଣ ବନ୍ଧା ହେଇ ପ୍ରଭୁ ଆସିଛନ୍ତି। ପଚରାଗଲା, ନୀଳାଦ୍ରିଶ ଚଉତିଶରେ ଆପଣ କାହିଁ ବନ୍ଧା ହଉଛନ୍ତି? ନା ବନ୍ଧା ହେବେନି? ନା କାହିଁ ବନ୍ଧା ହେବେ? ନା ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଯିଏ ଚୋର ସିଏ କ'ଣ ବନ୍ଧା ହବନି? ଆପଣ କହିବେ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ତାଙ୍କୁ ଚୋର କହୁଛ? ଆଜ୍ଞା ଇଏ ଚୋର ନୁହନ୍ତି। ଭାବିଲେ ଯଦି ଚୋର ନ ହେଇଥାନ୍ତେ, ଆଜି ଗୁରୁବାର ଭଳି ଦିନରେ ସମସ୍ତ କାର୍ଯ୍ୟ ଛାଡ଼ି ଦ୍ୱିପହରଟାରେ ଆପଣ ପ୍ରାର୍ଥନାର ପରଦାକୁ କାହିଁକି ଚାହିଁକି ରହିଥାନ୍ତେ? ହୃଦୟକୁ ଚୋରି କରିଛନ୍ତି ଆଜ୍ଞା। ଆଉ ଯେ ଚୋର ସେ ଆଜି ବନ୍ଧନଗ୍ରସ୍ତ ହେଇଛନ୍ତି। ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଜଗତର କୋଣାନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି। କିଏ ଉଡ଼ାଜାହାଜରେ ଆସିଛି, କିଏ ଟ୍ରେନରେ ଆସିଛି, କିଏ ଗାଡ଼ିରେ ଆସିଛି, କିଏ ଛୁଟି ନେଇକି ଆସିଛି, କିଏ ସିଏଲ୍, କିଏ ଇଏଲ୍, କିଏ ଓଏଲ୍, ଯିଏ ଯାହା ବାହାନା କରିକି ଆପଣଙ୍କ ପାଖକୁ ଆସିଛନ୍ତି ପ୍ରଭୁ। କାହିଁ ଆପଣ ଚିତ୍ତକୁ ଚୋରେଇଛନ୍ତି। ହେ ଚିତ୍ତ ଚୋରା, ଆଉ ଯିଏ ଚୋର ସିଏ କ'ଣ ବନ୍ଧା ହେବେନି? ସେ ଲାଗି ବନ୍ଧା ହେଇଛନ୍ତି ପ୍ରଭୁ। ଆପଣ ଚୋର ମନୋରମ, ସଂସାରରେ କୌଣସି ଚୋର ମନୋରମ ନ ହେଇପାରେ, କିନ୍ତୁ ଆପଣ ବନ୍ୟା ସ୍ଥିତ ବହୁ କନ୍ୟା ପଟହର ଧନ୍ୟାଶୟ ମଣି ଚୋର ମନୋରମ। ଆପଣ ମନୋରମ ଚୋର। ହେ ମନୋରମ ଚୋର, ଆପଣ ମଧ୍ୟ ଆମର ମନକୁ ଚୋରି କରନ୍ତୁ। ଆହା, ନନ୍ଦୀ ଘୋଷ ରଥକୁ ମଣିମା ମହାବାହୁ ବୁଲିଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ। ମହାପ୍ରଭୁ ଆଉ ବିଳମ୍ବ କରୁନାହାନ୍ତି, ନନ୍ଦୀ ଘୋଷକୁ ଚାହିଁ ରହିଛନ୍ତି। ଦକ୍ଷିଣାଭିମୁଖ ହେଇ ସ୍ୱୟଂ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ତନୁ ଏବେ ନନ୍ଦୀ ଘୋଷ ରଥର ହୃଦୟ ଦେଶକୁ ଚକ୍ରପଟାକୁ ମଣ୍ଡନ କରିବେ। ଆଉ ଚକ୍ରଧାରୀଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ଭକ୍ତର ସମସ୍ତ ବକ୍ରଗତି ଦୂରୀଭୂତ ହବ। ଏ କଥାକୁ ଆହୁରି ରୋଚକ ଢଙ୍ଗରେ ବର୍ଣ୍ଣନା କରିବା ପାଇଁ ମୋର ଅଗ୍ରଜ ଶରଣାରବିନ୍ଦ ଭାଇଙ୍କୁ ନିବେଦନ ରଖୁଛି।
ବାହୁ ତଳେ ବାହୁଟିଆ, ପିଠି ତଳେ ପିଠିଆ, ମଣିମା ମହାବାହୁ ଦକ୍ଷିଣାଭିମୁଖୀ ହୋଇ ଚାରମାଳ ଉପରକୁ ବିରାଜମାନ କରୁଛନ୍ତି। ଗୋଟିଏ ପଟର ଆଖି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏବେ ପଚାରିବାକୁ ଇଚ୍ଛା ହେଉଛି, ମଣିମା, ଯେତିକି ବର୍ଷ ହେବ ରଥରେ ଆପଣଙ୍କୁ ଦେଖିଛୁ, ସବୁଥରେ ମଥାରେ ଆପଣଙ୍କର ଟହ ଟହ ଟାହିଆଟେ ଥାଏ, ଏଥର ଟାହିଆ କୁଆଡ଼େ ଗଲା, କିଏ ନେଇଗଲା? ମଣିମାଙ୍କ ଉତ୍ତର, କୋଉଥର କିଏ କ'ଣ ନେଇନି କି? ଯାହା ମୋ ପାଖରେ ଜ୍ଞାନ ଥିଲା ଅର୍ଜୁନ ନେଇଗଲା କୁରୁକ୍ଷେତ୍ରରେ, ଯାହା ମୋ ପାଖରେ ଧନ ଥିଲା ତାକୁ ସବୁ ସୁଦାମା ନେଇଗଲା, ଆଉ ପ୍ରେମର ଯେଉଁ ବଂଶୀଟିଏ ଥିଲା ମୋହନ ବଂଶୀ, ତାକୁ ଅନ୍ତକାଳ ପୂର୍ବରୁ ରାଧା ମଧ୍ୟ ନେଇଗଲା, ମୁଁ ସବୁ ଦେବାବାଲା। ସେଇ ନ୍ୟାୟରେ ଭକ୍ତଗଣ ଶ୍ରଦ୍ଧାର ସହ ଏଣେ ବର୍ଷାର ଆକ୍ରମଣ, ଯଦି ମୋ ଟାହିଆ ଚାଲିଗଲା ଚାଲିଯାଉ, ମୋର ସବୁ ମହାପ୍ରସାଦ। ମହାପ୍ରସାଦ କ'ଣ ପାଇଁ ନା ବିତରିତ ହେବା ପାଇଁ। ଆଜି ଟିକେ ଅଲଗା ରଙ୍ଗରେ ଦେଖୁଛୁ। ମହାପ୍ରଭୁ ସତେ ଅବା କହୁଛନ୍ତି, ଆରେ ତୁ କିଏ ମୋତେ ଦେଖିବୁ? ମୋତେ ଦେଖିଲା ବାଲା ତୁ କେହି ନୁହଁ ନା ଆଉ ନା ତୋରି ଆଖି ଭିତରେ ରହି ମୁଁ ମୋତେ ଦେଖାଦିଏ। ଏ ନହେଲେ ଏ ଦୁନିଆରେ କୌଣସି ଆଖି ନାହିଁ ଯିଏ ମୋତେ ଦେଖିପାରିବ, ଯିଏ ମୋତେ ଚିହ୍ନିପାରିବ, ଯିଏ ମୋତେ ଜାଣିପାରିବ। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଆହା, ମତଗଜ୍ଜ ଚାଲିଏ, ଟିକେ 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 ଚାଲୁଛନ୍ତି କଳା ହାତୀ। ଏ କଳା ହାତୀକି ଦେଖିଲେ କ'ଣ ମନେ ପଡୁଛି? ଦିନେ ଠିକ ଏମିତି ଅବସ୍ଥା। ଆଉ ଗୋଟେ ମତଗଜ ଗୋଡ଼ ପକେଇବାକୁ ବସିଥିଲା ଭର୍ତ୍ତିଆ ପକ୍ଷୀ ଉପରେ, ଗୋଡ଼ ଆଗକୁ ଯାଉଛି ଭର୍ତ୍ତିଆ, ହେ ହରି, ହେ ମାଧବ, ହେ କୃଷ୍ଣ, ହେ କେଶବ, ହେ ଗୋବିନ୍ଦ, ହେ ଗୋପାଳ, ହେ ପୁରୁଷୋତ୍ତମ ବୋଲି ଚିତ୍କାର କରୁଛି। ତା ଧ୍ୱନିରେ ନିନାଦିତ ହଉଛି ସମଗ୍ର ମଣ୍ଡଳ। ପାଦ ଆହୁରି ପାଖକୁ ଆସୁଛି, ପଞ୍ଝା ଆହୁରି ପାଖକୁ ଆସୁଛି। ମଲି ମଲି ବୋଲି ଯେତେବେଳେ ଡାକ ପକେଇଦେଲେ, ଇଏ ମହାପ୍ରଭୁ କ'ଣ କଲେ? ଘଣ୍ଟ ଘୋଡ଼େଇକି ରଖିଦେଲେ। ମଣିମା ମହାପ୍ରଭୁ ସେମିତି ଘଣ୍ଟ ଘୋଡ଼େଇ ଆମ ସମସ୍ତଙ୍କୁ ରଖିଥାଅ। ଆପଣ ଆଜି କେମିତି ଦେଖାଯାଉଛନ୍ତି ପ୍ରଭୁ? ଆପଣ ଆଜି କେମିତି ସାଜଣୀରେ ସଜ ହୋଇଛନ୍ତି ନା ଦେଖିଲେ ଲାଗୁଛି ଜଗତର ସକଳ ସୌନ୍ଦର୍ଯ୍ୟ ଆଜି ଏଇଠି ଶେଷ ହେଇଯାଉଛି। କାବ୍ୟ କବିତାର ସକଳ ଉପମା ଆଜି ଏଇଠି ଅପମାନିତ ହେଇଯାଉଛନ୍ତି, ସ୍ତବ୍ଧ ହେଇଯାଉଛି ଲେଖନୀକାରର ଲେଖନୀ, ନିଃସ୍ୱ ପାଲଟି ଯାଉଛି ସର୍ବସ୍ୱ ଅର୍ଜନ କରିଥିବା ବ୍ୟକ୍ତିଟିଏ। କେବଳ ଆପଣଙ୍କୁ ଦେଖିବାର ମୋହ, କେବଳ ଆପଣଙ୍କୁ ଦେଖିବାର ମାୟା। କାଠର ଦିଅଁ କିନ୍ତୁ ଦେଖନ୍ତୁ ଆଲଟ ଚାଲିଛି, ଚାମର ଚାଲିଛି, ଶ୍ରୀ ସମାନୁଷ ଲୀଳୟା। ଆହା ପ୍ରଭୁ, ଏତେ ଗହଳି, ଏତେ ଭକ୍ତ ଏଣେ ବାହାରେ ଠିଆ ହେଇଛନ୍ତି। ମଣିମା, ଆପଣଙ୍କୁ ଉଷ୍ଣତା ଅନୁଭବ ହେଉଛି କି? ନା ନା, ହବାକୁ ଦବୁ ନାହିଁ। ଗରମ ଦିନେ ଟିକିଏ ଗରମ ପଡ଼ିବ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଦେଉଳ ଭିତରେ ଆପଣଙ୍କୁ ଚନ୍ଦନ ଲାଗି କରିଦଉ, ଚନ୍ଦନ ଜାତ ଆପଣଙ୍କ ପାଇଁ ପାଳନ କରୁ। ମହାପ୍ରଭୁ ଟିକିଏ ଆଗକୁ ଟିକିଏ ପଛକୁ ହଲି ହଲି ଝୁଲି ଝୁଲିକା ଯାଉଛନ୍ତି, ସତେ ଅବା କାଳିଆ ବରଟେ। ଓଡ଼ିଆ ବାହୁନା ସଂସ୍କୃତିରେ ଇଏ ବିଷୟରେ ଚମତ୍କାର ବର୍ଣ୍ଣନା ରହିଛି। ଆପଣ କହିବେ କେମିତି ନା ଇଏ ଜଗନ୍ନାଥ ପ୍ରକୃତରେ କିଏ, ଆଙ୍କ ଜୀବନ କେମିତି? ଯେତେବେଳେ ଆଗରୁ ଗାଁ ଗଣ୍ଡାରେ ଝିଅଟିର ବାହାଘର ହୁଏ, ଝିଅକୁ ଦେଖିବା ପାଇଁ ଅନେକ, ଝିଅର ବରକୁ ଦେଖିବା ପାଇଁ ଝିଅର ସାଙ୍ଗମାନେ ଗାଁ ଦାଣ୍ଡକୁ ଦୌଡ଼ିକି ଯାଆନ୍ତି। ଆଗ ଦେଖିକି ଆସିବେ ବର ଦେଖିବାକୁ କେମିତିକା। ଯେମିତି ଝିଅର ସାଙ୍ଗମାନେ ପିଟି ଉଷା ଢଙ୍ଗରେ ଦୌଡ଼ିକି ଆସିବେ, ଆଉ କନ୍ୟା ତ ଆଗରୁ ଦେଖିନଥିବ ନା ବରକୁ। ସେତେବେଳେ ଯୁଗ ସେୟା ନଥିଲା, ସୋସିଆଲ ମିଡ଼ିଆ ନଥିଲା, କ୍ୟାମେରା ନଥିଲା, ପରସ୍ପରକୁ ଦେଖିବାର ସୁଯୋଗ ନଥିଲା। ଯିଏ ପରସ୍ପର ଦେଖା ହେଉଥିଲେ ତାକୁ ସମାଜ ନିନ୍ଦା କରୁଥିଲା। ଝିଅ ଆଗ ପଚାରୁଥିଲା, ଯାଇଥିଲୁ ଦେଖିବାକୁ ମୋ ବର ଦେଖିବାକୁ କେମିତିକା? ପ୍ରଥମ ସାଙ୍ଗ କହୁଥିଲା, ନାଇଁ ମୋର ଧୈର୍ଯ୍ୟ ନାହିଁ, ମୁଁ କହିପାରିବିନି। ଦ୍ୱିତୀୟକୁ ପଚାରୁଥିଲା, ତୁ କହ ମୋ ସାଙ୍ଗ ଦେଖିବାକୁ, ମୋ ବର ଦେଖିବାକୁ କେମିତିକା? ସେ କହେ ମୋର ବି ଧୈର୍ଯ୍ୟ ନାହିଁ। ନା କ'ଣ ସେ କ'ଣ ଶାରୀରିକ ଭିନ୍ନକ୍ଷମ? ନା ନାଇଁ, ଭିନ୍ନକ୍ଷମ ନୁହଁ। ନା ତା ଆଖିରେ କିଛି ଅସୁବିଧା ଅଛି? ନା ନାଇଁ। ନା ତା ନାକରେ କିଛି ଅସୁବିଧା, ତା ମଥାରେ କିଛି ଅସୁବିଧା, କ'ଣ ଅସୁବିଧା ଯେଉଁଥିପାଇଁ ମୋତେ କହୁନ? ତୃତୀୟ ସାଙ୍ଗ କହେ, ତୋ ବରର ସବୁ ଭଲ ଯେ, ହେଲେ ତୋ ବର ଦେଖିବାକୁ କାଳିଆ ବୁହାଟା। ଝିଅ କାନ୍ଦିବା ବାହୁନିବା ଆରମ୍ଭ କରେ, ଥାଳି ଠେଲିଦେଲୁ ଭାଡ଼ି ତଳକୁ ମୋ ବୋଉଲୋ, ମତେ ଠେଲିଦେଲୁ ରସା ତଳକୁ ମୋ ବୋଉଲୋ, ଥାଳି ହଜିଗଲେ ଥାଳି ମିଳିବ ମୋ ବୋଉଲୋ, ଝିଅ ଚାଲିଗଲେ କାହୁଁ ମିଳିବ ମୋ ବୋଉଲୋ। ମା ଦୌଡ଼ି ଆସେ, କହେ କ'ଣ ହେଲା କ'ଣ ହେଲା ମୋ ଝିଅ, ଆଜି ବାହାପୁଆଣି ଦିନ, ଏଯାଏଁ ବିଦାୟ ବେଳା ହେଇନି, ତୁ କ'ଣ ଅଗ୍ରିମ କାନ୍ଦଣା କାନ୍ଦିଲୁଣୁ, କ'ଣ ପାଇଁ କାନ୍ଦୁଛୁ? ଝିଅ ଏବେ କାନ୍ଦି କାନ୍ଦି କହେ, ବାଡ଼ିଆଡ଼େ ନୂଆ କଦଳୀ ପୁଆ ମୋ ବୋଉଲୋ, ତୋ ଜୋଇଁ ଦେଖିବାକୁ କାଳିଆ ଭୁଆଁ ମୋ ବୋଉଲୋ। ଏତିକି କଥା ଶୁଣୁ ଶୁଣୁ ମା କହେ, ନାଇଁ ଲୋ, କାଳିଆ ଭୁଆଁ ଭଲ ନା କେମିତି? ନା ଲକ୍ଷ୍ମୀ ସାନ୍ତାଣୀ ବର କାଳିଆ ମୋ ମା ଲୋ, ବର ନାହିଁ କେହି ତା ଭଳିଆ ମୋ ମା ଲୋ, ସେ ବର ପାଳୁଛି ସାରା ଦୁନିଆ ମୋ ମା ଲୋ। ଇଏ ସେଇ ଲକ୍ଷ୍ମୀ ସାନ୍ତାଣୀର ବର, ଯିଏ ଦୁନିଆର ସବୁଠୁ ବଡ଼ କଳା ମୁଖ ଧାରଣ କରନ୍ତି, ଆମ ଭାଷାରେ କାଳିଆ ଭୁଆଁ, କିନ୍ତୁ ଜଗତ ସକଳ ଶ୍ରୀ ତାଙ୍କରି ଠାରେ ଠାବ କରନ୍ତି। ପଚରାଗଲା, ମହାପ୍ରଭୁ ଆପଣ ଏମିତି କୃଷ୍ଣକାୟ ରଙ୍ଗ କାହିଁ ଧାରଣ କରିଛନ୍ତି? ନା ଜଗତର ପାପକୁ ମୁଁ ମୋଚନ କରିବା ବାଲା, ସମସ୍ତ ପାପକୁ ମୁଁ ନିଜ ଦେହକୁ ନେବା ବାଲା। ବିଷ ପିଇକି ଶିବ ନୀଳକଣ୍ଠ ହେଇଗଲେ। ଜଗତର ପାପକୁ ବରଣ କରି କରି ନିଜକୁ ପତିତ ପାବନ କରି କରି ମୁଁ ବି କୃଷ୍ଣକାୟ ମୂର୍ତ୍ତି ହେଇଗଲି। ଏପଟେ ପାଟ ଡୋରିରେ ଚାଲିଛନ୍ତି ମଣିମା ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚାରମାଳରେ ଅଟକି ଯାଅ ନା ପ୍ରଭୁ, ଆହୁରି ଦ୍ରୁତ ହଉ, ଆହୁରି ଦ୍ରୁତ ହଉ ଆପଣଙ୍କର ଗତି। ହେ ଅଚଳ ଦିଅଁ, ଆଜି ଚଞ୍ଚଳ ହୁଅନ୍ତୁ, ସଚଳ କରନ୍ତୁ, ଚଳଚଞ୍ଚଳ କରନ୍ତୁ ବିଶାଳ ବଡ଼ଦାଣ୍ଡକୁ। ଅଗଣିତ ଭକ୍ତକୁ ରଖନ୍ତୁ, ରଖନ୍ତୁ ସେମାନଙ୍କର ଅତୁଟ ଭରସାକୁ, ଅଖଣ୍ଡ ବନ୍ଧନକୁ। ଯିଏ ଯୋଉଠି ଅଛ ସେଇଠୁ ଟେକିଦିଅ ହାତ। ଇଏ ହେଉଛନ୍ତି ରଥ ବାମନ। ଶାସ୍ତ୍ର କ'ଣ କହିଲେ? ଦୋଳେଶ୍ଚ ଦୋଳ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ନା ଅର୍ଥାତ୍ ନା ଦୋଳରେ ଇଏ ହେବେ ଦୋଳ ଗୋବିନ୍ଦ ରୂପରେ ଦେଖାଦେବେ, ନା ଚାପ ବେଳେ ନା ମଧୁସୂଦନ ନାଁରେ ଦେଖାଦେବେ, ନା ରଥରେ ନା ଆଙ୍କ ନାଁ ହେଉଛି କଳା ବାମନ। ଆଙ୍କର ସବୁ ଓଲଟା ଆଜ୍ଞା, ଇଏ ଧାଡ଼ିରୁ ବାହାରେ ଭାଡ଼ିରୁ ଅଲଗା। ଦେଖିଲେ ଆଙ୍କଠୁ ଡେଙ୍ଗା ସେଠି ଆଉ କେହି ଅଛନ୍ତି? କିନ୍ତୁ ଆଙ୍କୁ ବାମନ ବୋଲି କୁହାଯାଉଛି। ସବୁ ନୀତି ନିୟମ ସବୁଠି ଆପଣ ଦେଖିବେ, ଚାଉଳରୁ ଭାତ ହୁଏ, ଆଙ୍କ ପାଖକୁ ଆସିବେ ଏଠି ଭାତରୁ ଚାଉଳ ହୁଏ। ସବୁଠି ତଳ ହାଣ୍ଡି ଆଗ ତାତେ, ଆଗ ରୋଷେଇ ହୁଏ, ଆଙ୍କ ଉପର ହାଣ୍ଡିରୁ ଆଗେ ପାକ ସରିଯାଏ। ଇଏ ଅଜବ ଦିଅଁ, ବିସ୍ମୟକାରୀ ଦିଅଁ। ଆଙ୍କ ନେତ ବିସ୍ମୟ, ଆଙ୍କ ଲୀଳା ବିସ୍ମୟ, ଆଙ୍କର ସବୁକିଛି ବିସ୍ମୟ। ଦେଖୁଛନ୍ତି ଅଟଳ ମହାମେରୁକୁ କିଭଳି ଭାବରେ ଟାଣି ଟାଣି ଧୀରେ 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 ମଣିମା ମହାପ୍ରଭୁ ଆଉ କାଳ ବିଳମ୍ବ କରନ୍ତୁନି। ଆଗମନୀ ହଉ ହେ ମଣିମା, ଆଗମନୀ ହଉ, ଅଗଣିତ ଭକ୍ତଙ୍କ ଆଗମନୀ। ଜଗତରେ ସମସ୍ତଙ୍କ ଦୁଃଖକୁ ହରଣ କର ହେ ମଣିମା, ସକଳ ପାପୀଙ୍କୁ କ୍ଷମା କର, ସକଳ ଅପଯଶଧାରୀଙ୍କୁ ପୁନଃ ଯଶ ପ୍ରଦାନ କର, ସକଳ ନିରୋଗୀ ସକଳ ରୋଗୀଙ୍କୁ ଆରୋଗ୍ୟତା ପ୍ରଦାନ କର, ଜଗତରେ ସବୁ କ୍ଷେତକୁ ସବୁଜିମା ପ୍ରଦାନ କର, ଆକାଶକୁ ମେଘ ପ୍ରସୁ କର। ହେ କଳା ମେଘ, ଆପଣଙ୍କୁ ଆଜି ଏହି ପ୍ରାର୍ଥନା କରୁଛୁ ମଣିମା ମହାପ୍ରଭୁ। ଇନ୍ଦ୍ର ଟିକିଏ ବୁଝିଗଲେ ବୋଧେ, କହିଲେ ନା ନା, ବହୁତ ବର୍ଷିଲେଣି, ଆଉ ବର୍ଷିବାର ନାହିଁ, ଟିକେ ଭଲରେ ଯାଆନ୍ତୁ ମହାପ୍ରଭୁ। ଏଣେ ଖସଡ଼ା ଚାରମାଳ, ମଣିମା ମହାପ୍ରଭୁ ଦେଖିକି ଚାଲିବେ, ଦେଖିକି ଚାଲିବେ, ଦେଖିକି ଚାଲିବେ, ନହେଲେ ଆପଣ ଅଟଳ ମହାମେରୁ, ଆପଣଙ୍କୁ କିଏ ସମ୍ଭାଳିବ? ଜାଣିଛନ୍ତି ମଣିମା, ଆପଣଙ୍କର ଅନ୍ୟତମ ନାଁ ହେଉଛି ଧରଣୀ ପାଦ, ଅର୍ଥାତ୍ ଆପଣଙ୍କ ପାଦ ହେଉଛି ପୃଥିବୀ। ଆପଣଙ୍କର ଯଦି ପାଦ ହେଉଛି ପୃଥିବୀ, ପୃଥିବୀର ବୋଝ ସାମାନ୍ୟ ଚାରମାଳ ସଜାଡ଼ି ପାରିବ? କଦାପି ନୁହଁ। ସାମାନ୍ୟ ଚାରମାଳ ବୋଝକୁ ବହିପାରିବ? କଦାପି ନୁହଁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଦହୁଣ୍ଡନ କରି ଆଗେଇ ଚାଲିଛନ୍ତି ରଥ ଆଡ଼କୁ। ଅପୂର୍ଣ୍ଣ ରଥର ଗର୍ଭମଣ୍ଡନ କରିବେ, ସକଳ ବ୍ୟକ୍ତିଙ୍କୁ ଆଶିଷ ଆଉ ଆଶୀର୍ବାଦ ବାଣ୍ଟିବେ। ଚାଲିଛନ୍ତି ମଣିମା, ଚାଲିଛନ୍ତି ମହାପୁରୁ। କେତେ ନାଁ ଆପଣଙ୍କର, କେତେ ଯଶ ଆପଣଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଛତିଶଗଡ଼ର ଲୋକଗୀତ କହେ ନା କ'ଣ ନା, ଏସା ଦିଆ ଜଗୁବାରୀ କରେ ସବ ଖାଉର। କହିଲେ କ'ଣ ନା ଏ ଜଗନ୍ନାଥ କିଏ? ନା ଭାଇ ଇଏ କିଛି ନୁହଁ, ଇଏ ଜଣେ ବାରିକ ପୁଅ, ଇଏ ଜଣେ ନାପିତ ପୁଅ। ନା କେମିତି? ନା ନାପିତ କ'ଣ କରେ? ନା ନାପିତ ପାଖରେ ସମସ୍ତେ ମୁଣ୍ଡ ନୁଆନ୍ତି। ନା ଯାଉନୁ ଦେଖିବୁ ଆଙ୍କ ପାଖରେ, ଆଙ୍କ ପାଖରେ ବି ସମସ୍ତେ ମୁଣ୍ଡ ନିଅନ୍ତି। ସାଙ୍ଗେ ସାଙ୍ଗେ ଲୋକଟା ପଚାରିଲା, ନାପିତ ତ ଖିଅର କରେ, ଚୁଟି କାଟେ, କେଶ କାଟେ, ଦାଢ଼ି କାଟେ, ନିଶ କାଟେ, ନା ଜଗତରେ ଯେତେ ପାପ ଅଛି ତାକୁ ଖୌର କରିବା ବାଲା, କ୍ଷୌର କରିବା ବାଲା ନାପିତ ଜଣକ ଆଉ କେହି ନୁହଁ, ଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମଣିମା ମହାପ୍ରଭୁ କେତେ ନାଁରେ, କେତେ ରୂପରେ, କେତେ ଭାବରେ ଆପଣଙ୍କୁ କେତେ କିଏ ସ୍ତୁତି କରିଛନ୍ତି। ଟିକିଏ ଆଗରୁ 2 ଘଣ୍ଟା କାଳ ଅଟକି ଗଲ ମଣିମା, ଅଧେ ଭକ୍ତଙ୍କ ଛାତି ଧଡ଼ ଧଡ଼ ହେବା ଆରମ୍ଭ ହେଲା। ଆହା, ତୁଳସୀ ମାଳା ବୃଷ୍ଟି ହେଉଛି, ତୁଳସୀ ପରିଧାନ କରିଛନ୍ତି ପ୍ରଭୁ, ଶ୍ରୀଅଙ୍ଗକୁ ପୁଷ୍ପ ବୃଷ୍ଟି ହେଉଛି। ଏବେ ଦକ୍ଷିଣାଭିମୁଖୀ ହେଇ ଗତି କରୁଛନ୍ତି ରଥ ଭିତରକୁ। ଏଇଠି ଗୋଟେ ଅଜବ ଦୃଶ୍ୟ ଦେଖିବେ। କହିବେ ରଥ କ'ଣ? ନା ରଥ କିଛି ନୁହଁ ରେ ଧନ, ରଥ ହେଉଛି ତୋ ଦେହ। ନା ଜଗନ୍ନାଥ? ନା ତୋ ଆତ୍ମା। କହିଲେ ରଥରେ କାଠ ଅଛି? ନା ହଁ। ନା ତୋ ଦେହରେ ବି ହାଡ଼ ଅଛି। ରଥରେ କପଡ଼ା ଅଛି? ନା ହଁ। ନା ତୋ ଦେହରେ ବି ଚର୍ମ ଅଛି। ନା ତୋର ପାଦ ଅଛି? ନା ହଁ। ନା ରଥର ବି ଚକା ଅଛି। ତୋର ମୁଣ୍ଡ ଅଛି? ନା ହଁ। ନା ରଥର ବି ଦଧିନୌତି ଅଛି। ତୋ ମୁଣ୍ଡ ଉପରେ ଶିଖା ଅଛି? ନା ହଁ। ନା ରଥର ଉପରକୁ ଦେଖେ, ପଞ୍ଚକେତନ ବାନା ଅଛନ୍ତି। ଅର୍ଥାତ୍ ରଥ ଯାହା, ମଣିଷର ଦେହ ସେୟା। ମଣିଷ ଏବେ ପ୍ରଶ୍ନ କଲା, ଯଦି ରଥ ହେଉଛି ମୋ ଦେହ, ମୋ ଦେହରେ ଆତ୍ମା କିଏ? ନା ଆତ୍ମା ଆଉ କେହି ନୁହଁରେ ଧନ, ଆତ୍ମା ହେଉଛି ଏଇ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ଦେହବାଦର ଯାତ୍ରା, ଦେହର ଯାତ୍ରା। ଦେହ ଜନ୍ମ ହୁଏ କୋଉଠି? ନା ଏନ୍ତୁଡ଼ିରେ। ନା ଅନ୍ତ ହୁଏ କୋଉଠି? ନା ମଶାଣିରେ। ନା ମୁଁ ତ ସେଇଆ ବୁଝଉଛି ଧନ। ଜନ୍ମରୁ ମୃତ୍ୟୁ ଯାଏଁ ଯଦି ଏକ ଯାତ୍ରା, ତାହେଲେ ରଥଯାତ୍ରା ମଧ୍ୟ ଗୋଟିଏ ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ, ସିଂହ ଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ। ତୁ ମରିଯିବୁ, ଆଉ କ'ଣ ପୃଥିବୀ କି ଫେରିବୁନୁ? ନା ନାଇଁ ଫେରିବି। ନା ବାହୁଡ଼ିବାକୁ ପଡ଼ିବ। ମୋର ବାହୁଡ଼ା ଯାତ୍ରା। ଅର୍ଥାତ୍ ମଣିଷ ତୁ ଯୋଉଠି ଥା ବାହୁଡ଼ିବୁ, ବାହୁଡ଼ିବୁ, ବାହୁଡ଼ିବୁ। ତୋ ମୋ ବନ୍ଧନର କୌଣସି ତୁଳନା ନାହିଁ। ତୁ ମୋତେ ଛାଡ଼ିବୁ ନାହିଁ କି ମୁଁ ତୋତେ ଛାଡ଼ିବି ନାହିଁ। ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁରେ। ଇଏ ଥିଲା ମହାପୁରୁଷ ଅଚ୍ୟୁତଙ୍କର ଲେଖା। ଯେତେବେଳେ ସନ୍ଥ ଅରକ୍ଷିତ, ଓଳାଶୁଣି ମାଟିର ସନ୍ଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ଜ୍ୱରରେ ଥରୁଛନ୍ତି, ଜଗନ୍ନାଥ ତାଙ୍କୁ କମ୍ବଳଟିଏ ଦେଲେ। କହିଲେ, ଅରକ୍ଷିତ, ନିରୀଶ୍ୱରବାଦର ପ୍ରଚାର କରୁଛୁ, କିନ୍ତୁ ମୁଁ ଈଶ୍ୱରଙ୍କ ପ୍ରତି ଅନୁରାଗ ଅଛି, ସମର୍ପଣ ଅଛି, ନେ ଏ କମ୍ବଳ ତୋତେ ଘୋଡ଼େଇ ଦେଉଛି। ଆଜି ଯାଏ ଏ କମ୍ବଳକୁ ଯିଏ ଘୋଡ଼େଇ ହେବେ ତାଙ୍କୁ ଯେତେ ଜ୍ୱର ହୋଇଥାଉ ସେ ଜ୍ୱର ଛାଡ଼ିଯିବ। ଆଜି ବି ସେ କମ୍ବଳ ସୁରକ୍ଷିତ ହେଇକି ଅଛି ମହାରଣା ଘରେ, ଲଳିତଗିରି ଗାଁରେ। ଅତଏବ ଇଏ ସକଳ ପାପକୁ ହରଣ କରିବା ବାଲା। ଆଙ୍କୁ ଦେଖିଲା ବେଳେ କ'ଣ ଗାଇ ଉଠିଲେ ସନ୍ଥ ଅରକ୍ଷିତ, ସେଇଟା ଶୁଣିବାର ଅଛି। ନା କ'ଣ? ନା ହାଡ଼ ମାଂସ ଚର୍ମ ମିଛ ଏ ଢଙ୍କୁଣୀ, ଆଙ୍କ ସଙ୍ଗେ କିସ ଭାବ। କହିଲେ ହାଡ଼ ମାଂସ ଚର୍ମ ମିଛ ଏ ଢାଙ୍କୁଣୀ, ଆଙ୍କ ସଙ୍ଗେ କିସ ଭାବ, ତମେ ମୁଁ ଏକ ଗରଭୁ ଜନମ, ନ ଜାଣଇ ସଦା ଶିବ। ଜାଣିଲେ ମହାପୁରୁ, ତମେ ଯୋଉଠୁ ଆସିଛ ମୁଁ ସେଇଠି ଆସିଛି, ମୋ ଭିତରେ ସେଇଠୁ ଆସିଛି, ମୋ ଭିତରେ ତମେ, ତମ ଭିତରେ ମୁଁ। ଇଏ ବାଦ, ଇଏ ବିଚାର ପୃଥିବୀରେ ଆଉ କେଉଁଠି ନାହିଁ। ଏପଟେ ସେବକ ବୃନ୍ଦ ସମସ୍ତେ କର୍ମକ୍ଳାନ୍ତ। ପ୍ରଭୁ 2 ଘଣ୍ଟା କାଳ ପାଣି ପିଆଇ ଦେଲ, ହଲିଲନି, ବୁଲିଲନି, ଚାଲିଲନି। ଏବେ ଟିକେ ଟିକେ ଝୁଲି ଝୁଲି ମନ ବୁଝିଗଲା, ଟିକେ ଟିକେ ଚାଲୁଛ। ପ୍ରଭୁ ସତରେ ଆପଣଙ୍କୁ କେହି ଚଲେଇ ପାରେ ନା, ଆପଣଙ୍କ ବିନା ଦୁନିଆରେ କାହାର ସାମର୍ଥ୍ୟ ନାହିଁ ଯିଏ ଆପଣଙ୍କୁ ଗତିଶୀଳ କରିବ, ଯିଏ ଆପଣଙ୍କୁ ଗତିତ୍ୱ ଦେଇପାରିବ। କେହି ଦେଇପାରିବେନି, କେହି ନୁହଁ, କେହି ନୁହଁ। ଯାହା ହଉ ଗର୍ଭଗୃହ ଆଡ଼କୁ ଗଲେ ପ୍ରଭୁ। ଏବେ କ'ଣ ହବ ନା ବନ୍ଧା ରୁନ୍ଧା ହେବେ। ଶ୍ରୀକ୍ଷେତ୍ର ଶବ୍ଦ ଟିକେ ଅଲଗା, ଆମେ ଘର କହୁ ବନ୍ଧା ହେବେ, ଶ୍ରୀକ୍ଷେତ୍ରରେ ବନ୍ଧା ହେବେ କହିବେନି, କହିବେ ରୁନ୍ଧା ହେବେ। ଆମେ କହୁ ଭୋଗ ହେଲା, ଶ୍ରୀକ୍ଷେତ୍ରରେ କହିବେ ନାଇଁ ଭୋଗ ଉଠିଲା। ଆମେ ଚୁଆକୁ କହୁ ଚୁଆ, ଚନ୍ଦନ ଯେଉଁ ଚୁଆ, ଚୁଆକୁ କହୁ ଚୁଆ, ଶ୍ରୀକ୍ଷେତ୍ରରେ କହିବେ ନାଇଁ ଇଏ ହେଉଛି ସୁନା ସୁନ୍ଦରୀ। ଆମେ ଡ୍ରେସ୍ ଚେଞ୍ଜକୁ କହୁ ପୋଷାକ ବଦଳେଇଲା, ଶ୍ରୀକ୍ଷେତ୍ରରେ କହିବେ ନାଇଁ ଇଏ ହେଉଛି ମଇଲମ। ଆମେ ପୋଷାକ ଖୋଲିଲେ କହୁ ଉଲାଗି, ଆଙ୍କ ପୋଷାକ ଖୋଲିଲେ କହୁ ପୋଷାକ ଖୋଲିଲା। ଶ୍ରୀକ୍ଷେତ୍ରରେ ସେଇଆ ହେବନି, ଲାଗି ହେଇଛି ଉଲାଗି ହବ। ଏପଟେ ରତ୍ନ ଚାନ୍ଦୁଆ ଚାହିଁ ରହିଛନ୍ତି, ବଡ଼ଠାକୁରଙ୍କର ଚାନ୍ଦୁଆ, ଭଦ୍ରାଙ୍କର ଚାନ୍ଦୁଆ, ଉଭୟଙ୍କର ଲକ୍ଷ୍ୟ ମହାପ୍ରଭୁଙ୍କ ଉପରେ। ହେ ମହାପ୍ରଭୁ, ହେ ମହାପ୍ରଭୁ, ରତ୍ନ ମଣ୍ଡପରେ ଆପଣଙ୍କର ଚାନ୍ଦୁଆ, ରଥ ଭିତରେ ମଧ୍ୟ ଆପଣଙ୍କର ଚାନ୍ଦୁଆ। ଚାନ୍ଦୁଆର ଜୀବନକୁ ଆପଣ ଧନ୍ୟ କରିଦେଇଛନ୍ତି। ଏମିତିରେ ଚାନ୍ଦୁଆ ନିର୍ମାଣରେ ଓଡ଼ିଶାର ଖ୍ୟାତି, ଓଡ଼ିଶାର ଯଶ, ଆକୁ ସ୍ପର୍ଶ କଲା ଭଳି ଭୂମି କେଉଁଠି ନାହିଁ। ପିପିଲିର ଚାନ୍ଦୁଆ, ପିପିଲି କାହା ଘର? ନା ରଘୁ ଅରକ୍ଷିତର ଘର। କ'ଣ କଲା ରଘୁ ଅରକ୍ଷିତ? ମନେ ପକାନ୍ତୁ, ଆଉ ଥରେ ମନେ ପକାନ୍ତୁ। ଶ୍ୱଶୁର କହିଲା, ମୋ ଝିଅକୁ ଭଲ ପାଇକି ବାହା ହେଇଗଲୁ, ଖାଇବାକୁ ମୁଠେ ଦେଇପାରୁନୁ, ବଞ୍ଚି ପାରୁନୁ। ଝିଅକୁ ବୁଝେଇଲା, କହିଲା ଝିଅ ଲୋ, ଆକୁ ଖାଇବାରେ ବିଷ ଦେଇଦେ, ମାରିଦେ ଆକୁ, ଇଏ ମରିଗଲେ ମୁଁ ତୋତେ ଭଲ ଜାଗାରେ ବାହା କରେଇବି। ଶେଷକୁ ରଘୁ ଅରକ୍ଷିତକୁ ଖାଦ୍ୟରେ ବିଷ ଦିଆଗଲା। ରଘୁ ଅରକ୍ଷିତ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ସେ ବିଷକୁ ପିଇଦେଲେ। ବିଷ ପିଇ ମରୁନାହାନ୍ତି। ଶ୍ୱଶୁର କହିଲା, କ'ଣ ମରୁନୁ? ନା କାହିଁକି ମରିବି? ନା ଖାଇଛୁ ବିଷ ଭାତ ସାଙ୍ଗରେ? ନା ଖାଇନି, ଜଗନ୍ନାଥଙ୍କୁ ଆଗ ଖାଇବାକୁ ଦେଇଛି, ତାଙ୍କ ପ୍ରସାଦ ମୁଁ ପାଇଛି, ପ୍ରସାଦ ପାଇଲେ ମୃତ୍ୟୁ ମଧ୍ୟ ଅମୃତ ହେଇଯାଏ। କହିକି ଗାଇଲେ ରଘୁ ଅରକ୍ଷିତ, ସଭିଙ୍କ ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ ଏ, ତାଙ୍କରି ନାମ ଧରି ବିଷ ମୁଁ ପିଇଦେଲି, ବିଷଟି ହୋଇଲା ଅମୃତ ହେ। ହେ ପ୍ରଭୁ, ଆପଣ ବିଷକୁ ଅମୃତ କରିବା ବାଲା, ଆପଣ କଳାକୁ ଧଳା କରିବା ବାଲା, ଆପଣ ପାପୀକୁ ପୁଣ୍ୟାତ୍ମା କରିବା ବାଲା, ଅପଦଶାକୁ ଯଶ ପ୍ରଦାନ କରିବା ବାଲା, ଆଜିର ଦିନରେ ପାବନ ରଥଯାତ୍ରାରେ ଜଗତକୁ କଲ୍ୟାଣ କର ପ୍ରଭୁ, ଜଗତର ମଙ୍ଗଳ କର। ହେ ଭବବେଦନାର ବୈଦ୍ୟ, ସମସ୍ତଙ୍କ ରୋଗକୁ ହରଣ କରିନିଅ, ସମସ୍ତଙ୍କ ରୋଗକୁ ନାଶ କରିଦିଅ। ଏବେ ମହାପ୍ରଭୁ କ୍ରମଶଃ ରଥ ବେଦିକା ଆଡ଼କୁ ବିରାଜମାନ କରୁଛନ୍ତି। ଆ ଭିତରେ ରୁନ୍ଧା ହେବେ, ଆମେ କହୁଥିଲୁ ବନ୍ଧା ହେବେ। ଆଜ୍ଞା, ରୁନ୍ଧା ହେବା କେମିତି? ପ୍ରଭୁ କହିଲେ, ଆରେ କ'ଣ ଆଜି ନୂଆ ରୁନ୍ଧା ହେଉଛି ରଥ ଉପରେ? ନା ନୂଆ ମୋତେ ବାନ୍ଧିଛନ୍ତି ନା ଆଉ ନା ମୋ ଖାନଦାନରେ ମୋ ଇତିହାସକୁ ଦେଖିବ, ମୁଁ ଯେଉଁଠି ରହିବି ସେଇଠି ବନ୍ଧା ହେବି। ନା ରତ୍ନ ମଣ୍ଡପ ଉପରେ, ସିଂହାସନ ଉପରେ ନା ବନ୍ଧା ହୁଏ, ନା ସ୍ନାନ ବେଦୀରେ ନା ବନ୍ଧା ହୁଏ, ନା ରଥ ଉପରେ ନା ବନ୍ଧା ହୁଏ, ନା ଜନ୍ମବେଦୀରେ ଗୁଣ୍ଡିଚା ମନ୍ଦିରରେ ନା ବନ୍ଧା ହୁଏ, ନା ସାଙ୍ଗରେ ଆଣିକି ଆସିଲା ବେଳେ ନା ବନ୍ଧା ହୁଏ। ଅତଏବ ବୃନ୍ଦାବର ନୀତି ଆଙ୍କର ସବୁଠି, କାଳେ ଖସିଯିବେ କି? ଭକ୍ତ ବାନ୍ଧିକି ରଖିଛି ସରଜୁ ନଦୀ ତଟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯେ ଜୀବନ ସାରା ମିଛ କହିନାହାନ୍ତି, ଜୀବନ ସାରା ଛଳନା କରିନାହାନ୍ତି। ଅଯୋଧ୍ୟାର ପ୍ରଜାବର୍ଗକୁ ନିଶିର ଅନ୍ଧାର ଭିତରେ ବିଜନ ନିଶିକାଳ ଶୁଆଇ ଦେଲେ ସମସ୍ତଙ୍କୁ, କହିଲେ ଚାଲ ସମସ୍ତେ ବିଶ୍ରାମ ନେବା। ରାତିର ଅନ୍ଧାର ଭିତରେ ସ୍ତ୍ରୀ ଆଉ ଭାଇକୁ ଧରି ଏଇ ଭଗବାନ ଖସି ଯାଇଥିଲେ। ଦିନେ ଗୋପରୁ ମଥୁରାକୁ ଖସିଗଲେ, ଆଉ ପଛକୁ ଫେରିଲେନି। ଦିନେ ଦ୍ୱାରିକା ଚାଲିଗଲେ, ଆଉ ପଛକୁ ଫେରିଲେନି। କହିଲେ ଭାଇ, ଯିଏ ପଛକୁ ଫେରେ ନା, ସବୁବେଳେ ଖସିଯିବା ଯାହାର ଅଭ୍ୟାସ, ଗୋଟିଏ କାମ କରିବା। ନା କ'ଣ କରିବା? ନା ଆଙ୍କୁ ରୁନ୍ଧିକି ରଖିବା, ଆଙ୍କୁ ବାନ୍ଧିକି ରଖିବା। ଦିନେ ଜାମଳା ଡାଳରେ ମା ଯଶୋମତୀ କୃଷ୍ଣକୁ ବାନ୍ଧିଲା ଭଳି ଆଜି ବି ଇଏ ଭଗବାନ ମଧ୍ୟ ସ୍ୱୟଂ ହେଉଛନ୍ତି କୃଷ୍ଣ। ଆଙ୍କ ବୀଜ ମନ୍ତ୍ର କ'ଣ ନା ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଅର୍ଥାତ୍ ଭଗବାନ ଆପଣ ହେଉଛନ୍ତି ସ୍ୱୟଂ କୃଷ୍ଣ, ଆପଣ ହେଉଛନ୍ତି ଦେବୀ ଭଗବତୀ କାଳିକାଙ୍କର ତତ୍ତ୍ୱ, ଆପଣ ହିଁ ଗୋବିନ୍ଦ, ଆପଣ ହିଁ ଗୋପାଳ। ଯେଣୁ ଇଏ ସ୍ୱୟଂ କୃଷ୍ଣଙ୍କର ରୂପ ଏବଂ ସ୍ୱରୂପ। କ'ଣ କରାଯାଏ ନା ଆଙ୍କୁ ରୁନ୍ଧି ଦିଆଯାଏ, ଆଙ୍କୁ ବାନ୍ଧି ଦିଆଯାଏ। ପ୍ରଭୁ ଜାମଳା ଡାଳରେ ଆଗରୁ ବାନ୍ଧି ହେଇଛ, ଆଜି କାହିଁ ବନ୍ଧା ହେବନି? କୁଆଡ଼େ ଖସିଯିବାର ନାହିଁ, କୁଆଡ଼େ ଖସିଯିବାର ନାହିଁ। ଏପଟେ ଅଗଣିତ ଭକ୍ତ ଘଣ୍ଟ ଘଣ୍ଟାର ନିନାଦ ଭିତରେ, ଆପଣଙ୍କୁ ଆଗରୁ କହୁଥିଲୁ, ଭଟିମୁଣ୍ଡା ଏବଂ ଝଙ୍କଡ଼ ସାରଳାଙ୍କ ପାଖରୁ ଶହ ଶହ ଘଣ୍ଟୁଆ ରାତି ଉଜାଗର ରହି ଛୁଟି ଆସନ୍ତି। ବଡ଼ଦାଣ୍ଡରେ ଶୋଇ ଏମାନେ ସେବା ଦିଅନ୍ତି ମହାପ୍ରଭୁକୁ। ଆମ ନିନାଦିତ ଘଣ୍ଟର ପାବନ ଧ୍ୱନିରେ ଆମେ ତ୍ରିପୁରକୁ ଚକିତ କରିବୁ। ଚତୁର୍ଦିଗ ଉଦ୍ଭାସିତ ହେବ ଭାବ ଆଉ ଭକ୍ତିର ଗନ୍ଧ। ଏପଟେ ଘଣ୍ଟର ନିନାଦ ଶୁଣି ଶୁଣି ଭରତିଆ ପକ୍ଷୀକୁ ଘଣ୍ଟରେ ଘୋଡ଼େଇଥିବା ଘଣ୍ଟୁଆ ଠାକୁର ଆଗକୁ ଧୀରେ ଧୀରେ ବଢ଼ୁଛନ୍ତି। ଦକ୍ଷିଣାୟନ ମୁଦ୍ରାରେ ଅଛନ୍ତି, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ପ୍ରଭୁ ଆସିବେ ଉତ୍ତରାୟଣ ମୁଦ୍ରାକୁ। ଚାହିଁବେ ଉତ୍ତର ଦିଶାକୁ, ଦେଖାଯିବ ସିଧା ଗୁଣ୍ଡିଚା ମାର ଘର। କହିବେ ଦେଖାଗଲା, ଦେଖାଗଲା, ଦେଖାଗଲା। ବାଟରେ ଗଲାବେଳେ ସାଲବେଗଙ୍କ ପାଖରେ ଟିକେ ଅଟକିବେ, ଧନ ଭଲ ଅଛ, ଦେଖାହେଲା, ମୁଁ ଚାଲିଲି। ମା ଅର୍ଦ୍ଧାଶନୀଙ୍କ ପାଖରେ ସାମାନ୍ୟ, ପୁଣି ଆଗକୁ ଯିବେ।